ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତକୁ ଆସିଲି। ଆପଣମାନେ ଦେଖିପାରୁଥିବେ, ମୋର କୌଣସି ବି ପାରା ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ସବୁ ପାରା ଲଫ୍ଟ ଭିତରେ ଅଛନ୍ତି। ତ ଆଜିର ଭିଡ଼ିଓର ଟପିକ୍ କ'ଣ ଅଛି, ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ତ ଦେଖିସାରିଥିବେ। ବହୁତ ଭାଇମାନଙ୍କର କମେଣ୍ଟସ୍ ଆସୁଛି ଯେ ଭାଇ, ଆମ ପାରାମାନେ ରୁଟି ଖାଉନାହାନ୍ତି, ତ ଆମେମାନେ କ'ଣ କରିବୁ? ଆପଣ ତ କହୁଛନ୍ତି ରୁଟି ଖୁଆନ୍ତୁ, କିନ୍ତୁ ଆମ ପାରା ରୁଟି ଖାଉନାହାନ୍ତି। ତ ଆପଣ ବର୍ତ୍ତମାନ ଦେଖିପାରୁଥିବେ ସ୍କ୍ରିନ୍ରେ, ବର୍ତ୍ତମାନ ମୁଁ ରୁଟିକି କିଭଳି ଭାବେ ଗୁଣ୍ଡ କରିକି ରଖିଛି, ଆପଣମାନେ ଦେଖନ୍ତୁ। ଏଇଭଳି ଭାବେ ଆପଣ ବି ଆପଣଙ୍କ ପାରାମାନଙ୍କୁ ରୁଟି ଖୁଆଇବା ପୂର୍ବରୁ ଏଇଭଳି ଗୁଣ୍ଡ କରିଦିଅନ୍ତୁ, ଯେମିତିକି ସେମାନେ ଆରାମସେ ଖାଇପାରିବେ। ଆଉ ଯେଉଁ ଭାଇମାନେ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଆମ ରୁଟି ପାରାମାନେ ରୁଟି ଖାଉନାହାନ୍ତି, ଆମେମାନେ କ'ଣ କରିବୁ, ତ ଆଜିର ଭିଡ଼ିଓ ସେଇ ଭାଇମାନଙ୍କ ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୋର ସବୁ ପାରା ଲଫ୍ଟରୁ ବାହାରିଲେ। ଆପଣମାନେ ଦେଖିପାରୁଥିବେ, ତଳ ଲଫ୍ଟରୁ ସବୁତକ ପାରା ବାହାରୁଛନ୍ତି, ଯେଉଁଥିରେ କି ମୋର ଖାଲି ମାଦି ଆଉ ସବୁ ଛୁଆମାନେ ଅଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କୁ ରୁଟି ଦିଆଯିବ ଆଉ ମୋ ପାରା କେମିତି ଖାଉଛନ୍ତି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ ମୋ ପାରାମାନେ କେତେ ଭଲସେ ରୁଟି ଖାଉଛନ୍ତି। ଆପଣମାନଙ୍କ ପାରା ବି ଏଇଭଳି ଭାବେ ରୁଟି ଖାଇବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳି ଭାବେ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବାକୁ ପାଆନ୍ତୁ, ତ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଏଇଭଳି ଭାବେ ଭଲ ଭଲ ଭିଡ଼ିଓର ସବୁବେଳେ ନୋଟିଫିକେସନ୍ ଆଗ ପାଇବେ। ତ ସାଙ୍ଗମାନେ, ମୋ କହିବା କଥା ହେଉଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର ଏ ପାରାମାନେ କେମିତି ଭଲସେ ରୁଟି ଖାଉଛନ୍ତି। ମୋ ପାରାମାନଙ୍କୁ ମୁଁ ସବୁବେଳେ ପ୍ରଥମେ ଆଗ ରୁଟି ହିଁ ଦିଏ, ତାପରେ ସେମାନଙ୍କୁ ଦାନା ଦିଆଯାଏ। ତ ମୁଁ ବି ଆପଣମାନଙ୍କୁ କହିବି, ଆପଣମାନେ ଆପଣମାନଙ୍କ ପାରାକୁ ରୁଟି ଖୁଆଇବା ଅଭ୍ୟାସ କରାନ୍ତୁ। ଆଉ ଯଦି ରୁଟି ନ ଖାଉଛନ୍ତି, ତ ତା'ର କଥା ହେଉଛି, ଯଦି ଆପଣମାନଙ୍କ ପାରା ପୂର୍ବରୁ ରୁଟି ଖାଇନଥିବେ, ତ ସେମାନେ ଖାଇବେ, ଟିକେ ଡେରି କରିବେ, କିନ୍ତୁ ଆପଣମାନେ ତାଙ୍କୁ କଣ୍ଟିନ୍ୟୁଅସଲି ରୁଟି ଦିଅନ୍ତୁ। ତ କେମିତି ଦେବେ? ଆପଣ ବାସି ରୁଟିକୁ ଏଇଭଳି ଭାବେ ଗୁଣ୍ଡ କରିଦେବେ, ଯେମିତି ମୁଁ ଆପଣଙ୍କୁ ଦେଖେଇଲି। ବାସି ରୁଟିକୁ ଏଇଭଳି ଗୁଣ୍ଡ କରିଦେବେ। ତାପରେ ଆପଣମାନଙ୍କ ଦାନାକୁ, ପାରାଙ୍କୁ ଯେତେବେଳେ ଦାନା ଦେବାକୁ କାଢ଼ିବେ, ତାଙ୍କୁ ପ୍ରଥମେ ରୁଟି ହିଁ ଦେବେ। ସେମାନଙ୍କ ଆଗରେ ରୁଟି ହିଁ ପ୍ରଥମେ ପକାଇବେ, ଦାନା ଜମାରୁ ପକାଇବେ ନାହିଁ। ତ ଆପଣମାନେ ଦେଖିବେ, ଆପଣମାନଙ୍କ ପାରା ଆସ୍ତେ ଆସ୍ତେ ରୁଟି ଖାଇବା ଷ୍ଟାର୍ଟ କରିବେ। ଯଦି ଆପଣ ଦାନା ପ୍ରଥମେ ଦେଉଛନ୍ତି, ରୁଟି ତାପରେ ଦେଉଛନ୍ତି, ତ ଦେଖିବେ ସେମାନେ ପ୍ରାୟ ସମୟ ରୁଟି ଖାଇବେନି, ଯେହେତୁ ସେମାନଙ୍କର ଅଭ୍ୟାସ ନାହିଁ। କିନ୍ତୁ ଆପଣମାନେ ସେମାନଙ୍କୁ ଯେତେବେଳେ ଦାନା ଟାଇମ୍ରେ କାଢ଼ିବେ, ସେମାନେ ଭୋକିଲା ଥିବେ, ଆଉ ସେମାନେ ଦେଖିବେ ଯେତେବେଳେ ତାଙ୍କୁ ରୁଟି ଦେବେ, ସେମାନେ ଆସ୍ତେ ଆସ୍ତେ ରୁଟି ଖାଇବା ଷ୍ଟାର୍ଟ କରିବେ। ସେମାନେ ଗୋଟେ ପାରା ଖାଇଲେ ତାକୁ ଦେଖା ଦେଖି ଆଉ ଗୋଟେ ପାରା, ତାଠୁ ଦେଖା ଦେଖି ଆଉ ଗୋଟେ ପାରା ସାଙ୍ଗମାନେ ରୁଟି ଖାଇବେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୋର ଉପର ଲଫ୍ଟର ପାରା ଯେଉଁ ମୋର ଯେତକ ସବୁ ନର ଅଛନ୍ତି, ସବୁ ବାହାରିଛନ୍ତି। ଆପଣମାନେ ଦେଖିପାରୁଥିବେ ସେମାନେ ବି ରୁଟି କେମିତି ଭଲସେ ଖାଉଛନ୍ତି। ତ ଦେଖନ୍ତୁ ଆପଣମାନେ, ତାଙ୍କ ପାଖରେ କୌଣସି ଦାନା ବର୍ତ୍ତମାନ ସୁଦ୍ଧା ପକାଯାଇ ନାହିଁ, କେବଳ ଓନ୍ଲି ରୁଟି ଦିଆଯାଇଛି। ଆଉ ରୁଟି ଖାଇଲା ପରେ ସେମାନେ କିଛି ସମୟ ପରେ ତାପରେ ସେମାନଙ୍କୁ ଦାନା ଦିଆଯିବ। ତ ଯେଉଁ ଭାଇମାନେ ଆମର କହୁଛନ୍ତି ଯେ ଭାଇ, ଆମ ପାରା ରୁଟି ଖାଉନାହାନ୍ତି, ତ ରୁଟି ଖାଇବେ ସାଙ୍ଗମାନେ, କାହିଁକି ଖାଇବେନି? ଆରାମସେ ଖାଇବେ। କିନ୍ତୁ ଏଇଆ, ତାଙ୍କୁ 2-4 ଦିନ 5 ଦିନ ପ୍ରଥମେ ଟିକେ ଠିକ୍ସେ ଖାଇବେନି, କିନ୍ତୁ ତାପରେ ଅଭ୍ୟାସ ହେଇଗଲେ ସେମାନେ ଆରାମସେ ଖାଇବେ। ତ ଆପଣମାନେ ଦେଖିପାରୁଥିବେ, ଉପରେ ଏବେ ବି ମୋର ଗୋଟେ ପାରା ଉଡ଼ୁଛି। ତ ତାକୁ ତ ଉଡ଼ିଆ ଯାଏନି, ସେ ମନସେ ଉଠିକି ଉଡ଼ୁଛି ନିଜେ, ବାସ୍ ଚକ୍କର ମାରୁଛି। ଦେଖନ୍ତୁ, ମୋ କାଶନୀ ଉଡ଼ୁଛି, ମୋ କାଶନୀ ଉଡ଼ୁଛି। ଦେଖନ୍ତୁ କେମିତି ପଲଟି କରିକି, ପଲଟି ମାରିକି ତଳକୁ ଖସୁଛି। ତ ସାଙ୍ଗମାନେ, ଯେଉଁ ଭାଇମାନେ ଆମର କମେଣ୍ଟସ୍ କରିଥିଲେ ଯେ ଭାଇ, ଆମ ପାରା ରୁଟି ଖାଉନାହାନ୍ତି, ତ କିଛି ଅସୁବିଧା ହେବା ନାହିଁ ସାଙ୍ଗମାନେ, କିଛି ବ୍ୟସ୍ତ ହେବାର ନାହିଁ। ରୁଟି ମୋ ପାରା ବି ଯେତେବେଳେ ପ୍ରଥମେ ମୁଁ ରୁଟି ଖୁଆଇବା ଅଭ୍ୟାସ କଲି, ସେମାନେ ବି ରୁଟି ଖାଉନଥିଲେ, କିନ୍ତୁ ଆସ୍ତେ ଆସ୍ତେ ସେମାନଙ୍କର ଅଭ୍ୟାସ ହେଲା ଆଉ ଏବେ ସେମାନେ ଆରାମସେ ରୁଟି ଖାଉଛନ୍ତି। ଇଭିନ୍ ସେମାନେ ପ୍ରଥମେ ରୁଟି ହିଁ ଖାଉଛନ୍ତି, ତାପରେ ସେମାନଙ୍କୁ ଦାନା ଦିଆଯାଉଛି। ତ ଆପଣମାନଙ୍କୁ ବି ମୁଁ ଏଇଆ କହିବି ଯେ ଯେଉଁ ଭାଇମାନଙ୍କର ପାରା ରୁଟି ଖାଉନାହାନ୍ତି, ତାଙ୍କୁ ପ୍ରଥମେ ଦାନା ଛାଡ଼ିକି କେବଳ ରୁଟି ହିଁ ଦିଅନ୍ତୁ। କିଛି ସମୟ ପରେ ସେମାନଙ୍କୁ ଦାନା ଦେବେ। ଆଉ ରୁଟି, ବାସି ରୁଟି ଦିଅନ୍ତୁ ଆଉ ତାକୁ ଏଇଭଳି ଭାବେ ଗୁଣ୍ଡ କରିଦିଅନ୍ତୁ, ଯେମିତିକି ସେମାନେ ଖାଇବା ପାଇଁ ତାଙ୍କୁ ସୁବିଧା ହେବ। ଯଦି ଆପଣ ବଡ଼ ବଡ଼ ଖଣ୍ଡ ରୁଟି ରଖିବେ, ସେମାନେ ଖାଇବାକୁ ଅସୁବିଧା ହେବ, ସେମାନେ ସହଜେ ଖାଇବେନି। ତେଣୁ ଆପଣମାନେ ବଡ଼ ବଡ଼ ଖଣ୍ଡ ନକରି ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ, ରୁଟିର ଟୁକୁଡ଼ା ବନେଇ ଦିଅନ୍ତୁ, ଯାହାଫଳରେ କି ସେମାନେ ଆରାମସେ ଖାଇପାରିବେ। ତ ଆପଣ କଣ୍ଟିନ୍ୟୁସଲି ସେମାନଙ୍କୁ ରୁଟି ଦେଇ ଚାଲନ୍ତୁ, ଦେଖିବେ 5-7 ଦିନ ଭିତରେ ସେମାନେ ଆରାମସେ ରୁଟି ଖାଇବା ଅଭ୍ୟସ୍ତ ହୋଇଯିବେ ଆଉ ରୁଟି ଆରାମସେ ଖାଇବେ ବି। ତ ଆଜିର ଭିଡ଼ିଓ ତାରି ଉପରେ ଟପିକ୍ ଥିଲା। ତ ବହୁତ ଭାଇମାନେ ଆମର କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଆମ ପାରା ରୁଟି ଖାଉନାହାନ୍ତି, ଆପଣ ତ କହୁଛନ୍ତି ରୁଟି ଦିଅନ୍ତୁ। ତ ଆପଣମାନଙ୍କ ସାମ୍ନାରେ ରେଜଲ୍ଟ ଅଛି ସାଙ୍ଗମାନେ, ମୋ ପାରାମାନେ କେମିତି ରୁଟି ଖାଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ରୁଟି ଖାଇସାରିଲା ପରେ ଏବେ ସେମାନଙ୍କୁ ମୁଁ ଦାନା ଦେଉଛି। ଆଉ ଆପଣମାନେ ପାରାଙ୍କୁ ଯେତେବେଳେ ବି ଖାଇବାକୁ ଦେବେ ବା ଦାନା ପାଣି ଦେବେ, ସେମାନଙ୍କୁ ଆପଣ ଆୱାଜ କରିକି ଦାନା ଦିଅନ୍ତୁ। ଯେମିତିକି ଆ ଡାକନ୍ତୁ ବା ଯେମିତି ବି ଆପଣ ଇଏ କରନ୍ତୁ, ଆପଣମାନେ ସେମାନେ ଆପଣଙ୍କ ସାଉଣ୍ଡଟାକୁ ଚିହ୍ନିବା ଦରକାର। ପାରାମାନେ ଆପଣଙ୍କ ସାଉଣ୍ଡଟାକୁ ଚିହ୍ନିବା ଦରକାର, ସେତେବେଳେ ସେମାନେ ଜାଣିବେ ଯେ ଆମକୁ ବର୍ତ୍ତମାନ ଦାନା ମିଳିବ। ତ ସବୁବେଳେ ମନେ ରଖନ୍ତୁ, ଆପଣମାନେ ଆପଣମାନଙ୍କ ପାରାଙ୍କୁ ଯେବେ ବି ରୁଟି ଦେଉଛନ୍ତି ବା ଦାନା ଦେଉଛନ୍ତି, ଯାହା ବି ଦେଉଛନ୍ତି, ସେମାନଙ୍କୁ ଆୱାଜ କରି ଦିଅନ୍ତୁ, ସେମାନଙ୍କୁ ଡାକି କରି ଦିଅନ୍ତୁ, ଯାହାଫଳରେ କି ସେମାନେ ଆରାମସେ ଆପଣଙ୍କ ଆୱାଜକୁ ଚିହ୍ନି ପାରିବେ। ଯେମିତିକି ଇଭିନ୍ ଆପଣଙ୍କ ପାରା ଯଦି ଉଠିକି ଉପରେ ବସିଥିବ, କେଉଁଠି ଦୂରରେ ବସିଥିବ, ଆପଣଙ୍କ ଡାକ ଶୁଣିକି ବି ପାରା ଆପଣଙ୍କୁ ରେସ୍ପନ୍ସ କରିବ ଆଉ ଆପଣଙ୍କ ଛାତକୁ ଫେରିବ। ତ ଭିଡ଼ିଓର ଟପିକ୍ ଆଜି ୟାରି ଉପରେ ଥିଲା ସାଙ୍ଗମାନେ, ଭିଡ଼ିଓ ବେଶୀ ଲମ୍ବା କରିବାନି। ତ ବହୁତ ଭାଇମାନଙ୍କର ବହୁତ ପ୍ରକାର କମେଣ୍ଟସ୍ ଆସୁଛି, ଖୁସି ଲାଗୁଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ, ଆମ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ବହୁତ ଭାଇମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ପ୍ରକାରର ପଇସା ପଡ଼ିବନି, ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ହେଇଥାଏ। ଆଉ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ ହି ପ୍ରେରଣା ମିଳିଥାଏ। ତ ଆପଣମାନେ ଏଇଭଳି ଭାବରେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ସମୟ, କେମିତି କଅଁଳିଆ ଖରା ପଡ଼ିଛି, ମୌସମ ବହୁତ ହି ବଢ଼ିଆ ହେଇଛି ସାଙ୍ଗମାନେ। ତ ଆଜିର ଟପିକ୍ ୟାରି ଉପରେ ଥିଲା। ତ ଯେଉଁ ଭାଇମାନେ କମେଣ୍ଟସ୍ କରିଥିଲେ ଯେ ଆମ ପାରାମାନେ ରୁଟି ଖାଉନାହାନ୍ତି, ଏମାନେ କ'ଣ କରିବୁ, ତ ମୁଁ ଭାବୁଛି ସେମାନଙ୍କୁ ସେମାନଙ୍କ ଉତ୍ତର ମିଳିଥିବ। ତ ଆପଣ ଏଇଭଳି ଭାବେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ନେକ୍ସଟ ଭିଡ଼ିଓରେ ନୂଆ ଭିଡ଼ିଓ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।